ବନ୍ଧୁଗଣ, ଅନେକ ସମୟରେ ଦେଖାଯାଇଥାଏ ଯେ ଆମର ବଡ଼ମାନେ ବା ଗୁରୁଜନମାନେ ଛୋଟ ପିଲାମାନଙ୍କୁ ଯେଉଁ ସବୁ ଉପଦେଶ ଦେଇଥାନ୍ତି, ତାକୁ ସେମାନେ ଗ୍ରହଣ କରିନଥାନ୍ତି। ଏଇସବୁ କଥାକୁ ନେଇ ଅନେକ ସମୟରେ ଅନେକଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ଆସେ ଯେ ବଡ଼ମାନେ ଯେତେବେଳେ କିଛି ଉପଦେଶ ଆମକୁ ଦଉଛନ୍ତି, ତାକୁ ପ୍ରକୃତରେ ସାନମାନେ ଗ୍ରହଣ କରିବା ଉଚିତ ନା ନୁହେଁ। ଆଜି ଏହିପରି ଗୋଟିଏ ପ୍ରଶ୍ନର ସମାଧାନ ନେଇ ମୁଁ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀଟିଏ କହିବି। ଏ କାହାଣୀଟି ସମ୍ପୂର୍ଣ୍ଣ ଭାବରେ ଶୁଣି ସାରିଲା ପରେ ଆପଣମାନଙ୍କ ମନରେ ସେ ଦ୍ୱନ୍ଦ୍ୱଟି ଦୂର ହୋଇଯିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ସୁନ୍ଦର ଶିକ୍ଷଣୀୟ ଅଧ୍ୟାୟକୁ। ବନ୍ଧୁଗଣ, କାହାଣୀଟି ଏହିପରି। ଗୋଟିଏ ଜାଗାରେ ବର ପକ୍ଷ ଆଉ କନ୍ୟା ପକ୍ଷ ବସି ଗୋଟିଏ ବିବାହଘର ଠିକ କରୁଥାନ୍ତି। ଡେଟ୍ ବି ଠିକ ସରିଥାଏ। ଠିକ ଏତିକି ବେଳେ କନ୍ୟା ପକ୍ଷରୁ ଜଣେ କହିଲେ ଯେ ଆମେ ଏ ବିବାହରେ ରାଜି, ଏ ବିବାହଘର କରିବା ପାଇଁ ରାଜି, କିନ୍ତୁ ଯଦି ଆମର ଗୋଟିଏ ସର୍ତ୍ତ ଆପଣମାନେ ମାନିବେ ତାହେଲେ ଏ ବିବାହଘର ହୋଇପାରିବ। କନ୍ୟା ପକ୍ଷର କଣ ବୋଲି ସର୍ତ୍ତ ଜାଣିବା ପାଇଁ ବରପକ୍ଷ ଯେତେବେଳେ ଚାହିଁଲେ, କନ୍ୟା ପକ୍ଷ କହିଲେ, ଆମ ଝିଅକୁ ଆମେ ତୁମ ପୁଅ ସହିତ ବିବାହ ଦେବୁ, କିନ୍ତୁ ଯେଉଁଦିନ ତୁମ ପୁଅ ବରଯାତ୍ରୀ ନେଇ ଆମ ଘରକୁ ଆସିବ, ସେଦିନ ସେ ବରଯାତ୍ରୀଙ୍କ ମଧ୍ୟରେ ଜଣେ ବି କେହି ବୁଢା ଲୋକ ନଥିବେ ବା ବୟସ୍କ ଲୋକ ନଥିବେ, ସମସ୍ତେ ଯୁବକ ହିଁ ଥିବେ। ଏ କଥା ଶୁଣିଲା ପରେ ବରପକ୍ଷମାନେ ଟିକେ ଚିନ୍ତିତ ହେଲେ ଏବଂ ଏଇ ଯୋଉ ସର୍ତ୍ତ ସେମାନେ ରଖିଛନ୍ତି ଏ ଗୋଟେ ଅଦ୍ଭୁତ ବି ଲାଗିଲା। କିନ୍ତୁ ଯେହେତୁ ସେଠାରେ ବାହାଘର ପ୍ରାୟ ଠିକ ହୋଇଯାଇଛି, ତେଣୁ ସେମାନେ ବାହାଘର ସର୍ତ୍ତରେ ରାଜି ହୋଇଗଲେ। ଯେଉଁଦିନ ଧାର୍ଯ୍ୟ କରାଯାଇଥିଲା ସେଦିନ ବର ବେଶରେ ବର ସଜେଇ ହେଲା, ବର ଗାଡି ବି ସଜେଇ ହେଲା, ବରଯାତ୍ରୀମାନେ ବି ସଜବାଜ ହୋଇ ବାହାରିଲେ। ଠିକ ଏହି ସମୟରେ ବରଯାତ୍ରୀମାନଙ୍କ ପାଖରେ ସେଇ ଗାଁର ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ଆସି ପହଞ୍ଚିଲେ। ସେ କହିଲେ, ଦେଖ, ତମେମାନେ ସମସ୍ତେ ଯୁବକ ଯାଉଛ, କିଛି ଅସୁବିଧା ନାହିଁ, କିନ୍ତୁ କେହି ଜଣେ ବି ହେଲେ ବୟସ୍କ ବ୍ୟକ୍ତି ତୁମମାନଙ୍କ ସହିତ ଯିବା ଦରକାର। କାହିଁକି ନା ଗୋଟେ ଅନୁଭବୀ ବ୍ୟକ୍ତି, ଗୋଟେ ବୟସ୍କ ବ୍ୟକ୍ତି ଯଦି ତୁମ ସହିତ ଯାଇଥିବ, ତେବେ ସୁବିଧା ଅସୁବିଧାରେ ନିଶ୍ଚୟ କାମରେ ଆସିବ। ଯାହା ହେଉ, ସେ ବୟସ୍କ ବ୍ୟକ୍ତିଙ୍କର କଥାକୁ ଯୁବକମାନେ ଗ୍ରହଣ କଲେ ଆଉ ତାଙ୍କୁ ଲୁଚେଇ କରି ସାଥିରେ ନେଇ ଚାଲିଲେ। ବରଯାତ୍ରୀ ଯାଇ ପହଞ୍ଚିଲେ କନ୍ୟାର ଗାଁ ମୁଣ୍ଡରେ। ସେଠାରେ ଦେଖିଲେ ଗୋଟିଏ ସୁନ୍ଦର ଅଙ୍କାମୁକା ନଈଟେ ବହିଯାଇଛି। ସେଇଠାରୁ ପ୍ରୋସେସନ ପାଇଁ ସଜବାଜ ଚାଲିଲା। ଠିକ ଏହି ସମୟରେ କନ୍ୟା ଘର ତରଫରୁ କିଛି ବ୍ୟକ୍ତି ଆସି ପହଞ୍ଚିଲେ ଆଉ ସେମାନେ କହିଲେ, ଆମର ଆଉ ଗୋଟିଏ ସର୍ତ୍ତ ଅଛି, ସେ ସର୍ତ୍ତ ଯଦି ପୂରଣ କରିବ ତାହେଲେ ଆଜି ବାହାଘର ହୋଇପାରିବ, ନହେଲେ ନାହିଁ। ପୁଣି ବରଘର ବ୍ୟକ୍ତିମାନେ ବା ବରଘର ଲୋକମାନେ ଚିନ୍ତାରେ ପଡ଼ିଗଲେ ଯେ ପୁଣି କି ସର୍ତ୍ତ, କଣ ତୁମର ସର୍ତ୍ତ କୁହ। ତାପରେ କନ୍ୟା ଘର ତରଫରୁ କୁହାଗଲା ଯେ ଏ ଯୋଉ ନଈଟି ଆମ ଗାଁ ପାଖରେ ବହିଯାଇଛି, ସେ ନଈଟିକୁ ସମ୍ପୂର୍ଣ୍ଣ ଭାବରେ କ୍ଷୀରରେ ତୁମମାନଙ୍କୁ ଭର୍ତ୍ତି କରିବାକୁ ପଡିବ, ତାହେଲେ ଯାଇ ଆମ ଝିଅକୁ ତୁମ ସହିତ ବିବାହ ଦେବୁ। ଏ ଗୋଟେ ଅଦ୍ଭୁତ ସର୍ତ୍ତ ଥିଲା। ଏଇ କଥା ଶୁଣିଲା ପରେ ବରଘର ପକ୍ଷ ପୁଣି ଚିନ୍ତାରେ ପଡ଼ିଗଲେ। ସେମାନେ କହିଲେ, ପ୍ରଥମ ସର୍ତ୍ତ ତ ଯେମିତି ଆମେ ପାଳନ କରିଛେ, କିନ୍ତୁ ଏ ଦ୍ୱିତୀୟ ସର୍ତ୍ତ ପାଳନ କରିବା କେବେ ସମ୍ଭବ ନୁହେଁ। ଗୋଟେ ନଈକୁ ଏତେ ଗୁଡ଼ିଏ କ୍ଷୀର ଆଣି କିପରି ଭର୍ତ୍ତି କରାଯାଇପାରିବ? ତେଣୁ ସେମାନେ ଚିନ୍ତାରେ ପଡ଼ିଥିବା ସମୟରେ ତାଙ୍କ ଭିତରୁ ଜଣେ ଯୁବକ କହିଲା ଯେ ଆମ ସହିତ ଯୋଉ ଅଜା ବା ସେ ଯୋଉ ବୁଢା ଲୋକ ଯିଏ ଆସିଛନ୍ତି, ଚାଲ ତାଙ୍କୁ ଆମେ ପଚାରିବା, ହୁଏତ ସିଏ କିଛି ରାସ୍ତା ଆମକୁ କହିପାରନ୍ତି। ସେମାନେ ସେ ବୁଢା ଲୋକଙ୍କ ପାଖକୁ ଗଲେ, ତାଙ୍କୁ ପଚାରିଲେ, ଆଚ୍ଛା ଅଜା, ଆମକୁ ଗୋଟେ ସମସ୍ୟାର ସମାଧାନ କୁହନ୍ତୁ। ନା କଣ ହେଲା? ନା ଆମର ସମସ୍ୟା ହେଲା, ଏବେ କନ୍ୟା ଘର ପକ୍ଷ ପୁଣି ଗୋଟେ ସର୍ତ୍ତ ରଖିଛନ୍ତି ଯେ ଏଇ ଯୋଉ ନଈଟି ଏଠି ବହି ଯାଇଛି, ସେ ନଈଟାକୁ ସମ୍ପୂର୍ଣ୍ଣ କ୍ଷୀରରେ ଭର୍ତ୍ତି କରିବାକୁ ପଡିବ, ତାହେଲେ ଯାଇ ବାହାଘର ହୋଇପାରିବ। ଆର ସମାଧାନ କଣ କୁହନ୍ତୁ। ଏହି ସମୟରେ ଅଜା ଜଣକ ହସିଲେ। ସେ କହିଲେ, ସମାଧାନ ଅଛି, ଅତି ସୁନ୍ଦର ସମାଧାନ। ଏହାର ସମାଧାନ ହେଲା, ତୁମେମାନେ ଯାଇ କନ୍ୟା ପକ୍ଷ ବ୍ୟକ୍ତିମାନଙ୍କୁ କୁହ, ଆମେମାନେ ଏ ସମ୍ପୂର୍ଣ୍ଣ ନଈରେ କ୍ଷୀର ଭର୍ତ୍ତି କରିଦେବୁ, କିନ୍ତୁ ପ୍ରଥମେ ତୁମେମାନେ ଏ ନଈର ସମ୍ପୂର୍ଣ୍ଣ ପାଣିକୁ ନଈରୁ ବାହାର କରିଦିଅ, ତାପରେ ଆମେ ଏଥିରେ କ୍ଷୀର ଭର୍ତ୍ତି କରିଦେବୁ। ଏହି ଉତ୍ତରଟି ସେମାନେ ଯାଇ ଯେତେବେଳେ କନ୍ୟା ପକ୍ଷକୁ କହିଲେ, କନ୍ୟା ଘର ପକ୍ଷର ବ୍ୟକ୍ତିମାନେ କହିଲେ ଯେ ଏଇ ଯୋଉ ଉତ୍ତର ତୁମେମାନେ ଆସି ଆମକୁ ଦେଲ, ଏ କେବେ ତୁମମାନଙ୍କ ଠାରୁ ଏ ଉତ୍ତର ଆସିନାହିଁ, ନିଶ୍ଚୟ କୌଣସି ଅନୁଭବୀ ବୟସ୍କ ବ୍ୟକ୍ତି ତୁମମାନଙ୍କ ମଧ୍ୟରେ ଅଛନ୍ତି, ସତ କୁହ। ଆଉ ତାଙ୍କ କଥା ଶୁଣିଲା ପରେ ଏଇ ଯୁବକମାନେ ହଁ କହିଥିଲେ। ଦେଖନ୍ତୁ ବନ୍ଧୁଗଣ, ଏ କାହାଣୀଟି ଗୋଟେ ଛୋଟ କାହାଣୀ ହୋଇପାରେ, କିନ୍ତୁ ଆମକୁ ଏହା ଏକ ମହାନ ଶିକ୍ଷା ଦେଉଛି ଯେ ଜୀବନରେ ବୟସ୍କ ବ୍ୟକ୍ତି, ଅନୁଭବୀ ବ୍ୟକ୍ତିମାନଙ୍କର ଉପଦେଶ ମାନିବା ନିହାତି ଦରକାର। ଆଜି ପାଇଁ ଏତିକି ରହୁଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍।